ଭିଜିଲାନ୍ସ ଜାଲରେ ପୁଣି ଜଣେ ଯନ୍ତ୍ରୀ। ଏଥର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ପାଳି ପଡ଼ିଛି। ଇଏ ବରଗଡ଼ରୁ ଖବର ସାମ୍ନାକୁ ଆସୁଛି। ଗାଇସିଲଟ୍ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। ତେବେ ଇଏ ବଡ଼ ଖବର ବରଗଡ଼ରୁ ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ କନିଷ୍ଠ ଯନ୍ତ୍ରୀ, ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଇଏ ଖବର ସାମ୍ନାକୁ ଆସୁଛି ବରଗଡ଼ରୁ। ଗାଇସିଲଟ୍ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ଯେତେବେଳେ ସେ 8000 ଟଙ୍କା ଲାଞ୍ଚ ନେଉଥିଲେ, ଠିକ୍ ସେହି ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଏବଂ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଯାଇଥିଲେ କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। ତେବେ କେଉଁ ଘଟଣା ପାଇଁ କାହାଠାରୁ ସେ ଇଏ ଲାଞ୍ଚ ନେଉଥିଲେ, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଅଧିକ ତଦନ୍ତ କରାଯାଉଛି, ତନାଘନା ଜୋରଦାର ଚାଲିଛି। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଭିଜିଲାନ୍ସ ଜାଲରେ ପୁଣି ଫସି ଯାଇଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗାଇସିଲଟ୍ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ।